Hey guys, Jay Jagannath. Welcome back to a new vlog. ଆଜି ସମୟ ହେଇଗଲାଣି ସକାଳ 7ଟା। ଆଜି ଆମେ ବାହାରିଛୁ ମର୍ଣ୍ଣିଂ ୱାକ୍ ଯିବୁ। ସିଆଡ଼େ ଯାଇକିରି ଚୁଟି ହେରିକା କଟାକଟି କରିକି ଆସିବା। ଚୁଟି ବହୁତ ବଢ଼ିଗଲାଣି। ଏବେ ଗୁଡ଼ିର ମୋର ବାହାରିଲୁଣୁ। ଗୁଡ଼ି, ରେଡ଼ି?
Good morning.
ଆଗ ରେଡ଼ି, ତାପରେ ଗୁଡ଼୍ ମର୍ଣ୍ଣିଂ। ହଉ, ଏବେ ଆମେ ରେଡ଼ି ହେଇକି ବାହାରିଲୁଣୁ, ଯାଉଛୁ। ମର୍ଣ୍ଣିଂ ୱାକ୍ଟେ ହେବ ଆଉ ଚୁଟି ଟିକେ କଟାକଟି ହେଇକିରି ଆସିବୁ। ଆଜି ଟିକେ ଡେରି ଅଛି, ଅଫିସ୍ ଯିବା ଆଉ। ହଉ, ଚାଲନ୍ତୁ।
ଆମେ ଏବେ ବାହାରିବୁ।
ମାଉସୀ ଆମର ପଳେଇ ଆସିଲେଣି ଝାଡ଼ୁ କରିବାକୁ ଏଠି।
ଏମାନଙ୍କ ପାଇଁ ହିଁ ଆମର ରାସ୍ତାଘାଟ ଦେଖନ୍ତୁ ପୁରା।
ହଁ, ସତ କଥା। ବିଏମସି କର୍ମଚାରୀ ଯଦି ସଫା ନ କରିବେ, ତାହେଲେ ରାସ୍ତାଘାଟ ସଫା ରହିବ ନାହିଁ। ତେଣୁ ସେଇମାନଙ୍କ ପାଇଁ ସବୁ ଜିନିଷ ହେଉଛି ଆମର ଏଠି। ବାଉଁଶଟି।
ଚକେଇସିଆଣି ବଜାର ଏଟା ଖୋଲା ହେଇନି ଏବେ, ଦୋକାନ ଏବେ ଖୋଲିନି, 10ଟା ବେଳେ ଖୋଲା।
ଖୋଲିବ ଆଉ। ଲୋକମାନେ ଫେରିଲେଣି ମର୍ଣ୍ଣିଂ ୱାକ୍ କରିକି, ଆମେ ଯାଉଛେ। ଟାଇମ୍ ଅଛି, ହସୁଛ କଣ? ଟାଇମ୍ ଅଛି, ସେମିତି ନୁହଁ ଯେ ଟାଇମ୍ ଗୋଟେ ଥାଏ। ଯାହାକୁ ଯେତେବେଳେ ସମୟ ହେଲା। ଆମର ଆଜି ଶନିବାର ଭିଡ଼ ଅଛି।
ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ଆମର ମୁଖାର୍ଜୀ ପାର୍କକୁ। ମୁଖାର୍ଜୀ ପାର୍କରେ ଏବେ ଟିକେ ମର୍ଣ୍ଣିଂ ୱାକ୍ ହେବ। ମର୍ଣ୍ଣିଂ ୱାକ୍ ସାରିକିରି ଆମେ ଯିବା ଆଉ ନା କ'ଣ ବୁଢ଼ୀ?
ଆଜି ଡ୍ୟୁଟି ଲେଟ୍ ଅଛି ନା।
ଆଜି ଲେଟ୍ ଅଛି। ହଉ। ବୁଢ଼ୀ, ହାଲିଆ ଲାଗିଲାଣି? ଚାଲ, ବହୁତ ଗୁଡ଼ିଏ ଜାଗା ବାଟ ଅଛି ଦୌଡ଼ିବା ପାଇଁ। ଗାଇଜ୍, ମୁଁ ଏବେ ଟିକେ ଏକ୍ସରସାଇଜ୍ କରୁଛି। ସେଠି ସବୁ ବିଭିନ୍ନ ପ୍ରକାର ମେସିନ୍ ଲାଗିଛି, ଆପଣ ଦେଖୁଥିବେ। ସେସବୁ ମେସିନ୍ ମାନଙ୍କରେ ଗୋଟେ ଗୋଟେ ଏକ୍ସରସାଇଜ୍ ସବୁ ଅଛି, ଯେମିତିକି ଚେଷ୍ଟ ପାଇଁ ହେଇଗଲା ଆଉ ଗୋଡ଼ ଲେଗ୍ସ ପାଇଁ ହେଇଗଲା, ବହୁତ ପ୍ରକାର ଏକ୍ସରସାଇଜ୍ ଅଛି। ଏପଟେ ବି ବହୁତ ଗୁଡ଼ିଏ ଲୋକ ଏକ୍ସରସାଇଜ୍ କରୁଛନ୍ତି। ଏଇଟା ବେଲି ପାଇଁ ଜଣେ ଭାଇ ମାରୁଛନ୍ତି ଏଠି ବେଲି ଏକ୍ସରସାଇଜ୍। ଏଇଟା ମୁଁ ଏବେ ମାରି ସାରିଲିଣି। ମାରି ସାରିକିରି ମୁଁ ଏବେ ଜଷ୍ଟ ଆଗକୁ ଆସିକି ମୋର ଲେଗ୍ର ଏକ୍ସରସାଇଜ୍ଟା କରୁଛି। ଦେଖନ୍ତୁ ଗାଇଜ୍, ଏଇଟା ଫୁଲି ଲେଗ୍, ଅଣ୍ଟାଠୁ ତଳ ପର୍ଯ୍ୟନ୍ତ ଯେତିକ ମାନେ ମସଲ୍ ରହିଲା, ସେଇ ଗୋଟା ଏକ୍ସରସାଇଜ୍ ହେଉଛି। ସେଇ ଏକ୍ସରସାଇଜ୍ଟା ବହୁତ ଗୋଡ଼ ପାଇଁ ଭଲ, ମସଲ୍ ଟାଇଟ୍ ହେବ। ଗାଇଜ୍, ସେପଟେ ଦେଖନ୍ତୁ, ଯୋଗ ଶିଖା ହେଉଛି। ଜଣେ କୋଚ୍ ଜଣେ ଅଛନ୍ତି ସେଇଠି, ସେ ସମସ୍ତଙ୍କୁ ଯୋଗ ଶିଖାଉଛନ୍ତି। ସମସ୍ତେ ବସିଛନ୍ତି। ମୁଁ ଏପଟେ ଖରାରେ ମାରି ମାରି ହାଲିଆ ପୁରା ଟାଇଟ୍ ହେଇଗଲାଣି ମୋର। ମୁଁ ପାଖାପାଖି 100ଟା ମାରିଛି ଆଜି। ମୁଁ ଆକ୍ଚୁଆଲି ବହୁତ ପେନଫୁଲ୍ ଆକୁ ମାରିବା, ମାନେ ଗୋଡ଼ ପୁରା ବିନ୍ଧୁଥାଏ। ତଥାପି ଯେହେତୁ ଆଜି ଫାଷ୍ଟ ଡେ, ତେଣୁ ଟ୍ରାଏ କଲି ଟିକେ ଅଧିକା ମାରିବା ପାଇଁ। ଅଧିକା ମାରିବି ବୋଲି 100ଟା ହିଁ ମାରିପାରିଲି, ଆଉ ବେଶୀ ମାରିପାରିଲିନି। ଏବେ ଗାଇଜ୍, ମୁଁ ବେଲି ମାରିବାକୁ ପଳେଇ ଆସିଲି। ବଟ୍ ଫାଷ୍ଟ ଟାଇମ୍ ଯେହେତୁ ଆକୁ ମାରୁଥିଲି, ତେଣୁ ଜାଣି ହେଉନଥିଲା କେମିତି ମାରିବି। ବଟ୍ ଟ୍ରାଏ କଲାରୁ ହେଇଗଲା। ଏଥିରେ ବେଶୀ ମାରିପାରିଲିନି, କାରଣ ଅଲରେଡ଼ି ତ ମୁଁ ଗୋଡ଼ରେ ମାରି ସାରିଥିଲି, ତେଣୁ ଗୋଡ଼ ବିନ୍ଧା ହେଉଥିଲା, ଦରଜ ବି ହେଇଥିଲା, ତ ବେଶୀ ମାରିପାରିଲିନି। ଏଥିରେ ଅଳ୍ପ ମାରିଲି, 25ଟା 30ଟା ପାଖାପାଖି ମୁଁ ମାରିଛି। ସେଠି ଜଣେ ଭାଇ ବି ଠିଆ ହେଇଛନ୍ତି, ମାରିବେ ବୋଲି ମୁଁ ଅପେକ୍ଷା କରିଛନ୍ତି। ତ ମୁଁ ସେଇ ଅନୁସାରେ ଫଟାଫଟ ଫଟାଫଟ ମାରୁଛି। ଯେହେତୁ ଖରା ପଡ଼ିଗଲାଣି, ତେଣୁ ଟିକେ ଏବେ ମୁଁ ପଳେଇ ଆସିଲି ଆଉ ଗୋଟେ ଏକ୍ସରସାଇଜ୍ କରିବା ପାଇଁ। ମୁଁ ଜାଣିନି ଗାଇସ୍ ଏଥିରେ କ'ଣ ହୁଏ, ବଟ୍ ମଜା ଲାଗୁଥିଲା। ଦୁଇଟା ଷ୍ଟେରିଂ ଟାଇପ୍ର ଦୁଇଟା ହ୍ୱିଲ୍ ଥିଲା, ତାକୁ ଜଷ୍ଟ ଖାଲି ବୁଲେଇବାର ଥିଲା ଦୁଇ ହାତରେ। ସମସ୍ତେ ବୁଲାଉଥିଲେ ତ ମୁଁ ଦେଖିକିରି ବୁଲେଇଲି। ବଟ୍ ଏଥିରେ ମୋତେ କାହିଁ କିଛି ଜଣା ପଡ଼ିଲାନି କ'ଣ ଆକ୍ଚୁଆଲି ବଡ଼ି ପାଇଁ ଏଇଟା କ'ଣ ପାଇଁ ଦରକାର। ବେଶୀ ସମୟ ବୁଲେଇନି, ହାଲକା ବୁଲେଇକିରି ଛାଡ଼ିଦେଲି। ଏବେ ଗାଇସ୍, ମୁଁ ଆଉ ଗୋଟେ ଜାଗାକୁ ପଳେଇ ଆସିଲି। ଏଇଟା ଚେଷ୍ଟ ପାଇଁ ଏଇଟା କରନ୍ତି। ଏଇଥିରେ କରିବା ଦ୍ୱାରା ଚେଷ୍ଟ ଟାଇଟ୍ ହୁଏ ଆଉ ମସଲ୍ ବି ଷ୍ଟ୍ରଙ୍ଗ ହୁଏ। ତ ଏଇଟାକୁ ମୁଁ ବେଶୀ ଉଠେଇଲି ଆଜି, ପାଖାପାଖି 50ଟା ପାଖାପାଖି କରିଛି। ବଟ୍ ବହୁତ ୱେଟ୍ ଥିଲା। ମୁଁ ଫାଷ୍ଟ ଭାବିଲି ଏତେ ୱେଟ୍ ନଥିବ, ବଟ୍ ଏଇଟା ବହୁତ ୱେଟ୍ ଥିଲା ଆଉ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ସେ ତଳେ ଯେଉଁଟା ପକେଇଛନ୍ତି, ଲୁହାର କରିଛନ୍ତି, ତାପରେ ଶୋଇକିରି କରିବାଟା ବହୁତ ପ୍ରୋବ୍ଲେମ୍ ହେଉଥିଲା। କାରଣ ସେଥିରେ ଟିକେ ଯଦି ଗଦି ଟାଇପ୍ର ହେଇଥାନ୍ତା, ବେଟର୍ ଲାଗିଥାନ୍ତା। ବଟ୍ ଯେହେତୁ ପାର୍କଟା, ଏତେ ତ ଆଉ ଫାସିଲିଟି ମିଳିବନି, ତ ସୋ that ମୁଁ ସେମିତି ହିଁ କଲି। ଆଉ ଏଥିରେ କରିଛି ମୁଁ ତଥାପି 50ଟା ପାଖାପାଖି ମୁଁ ମାରିଛି। ମଝିରେ ମଝିରେ ରହିଯାଉଥାଏ, କାରଣ ହାତକୁ ବହୁତ ୱେଟ୍ ପଡ଼ିଲା ବେଳକୁ ହାତ ଟାଇଟ୍ ହେଇଯାଉଥାଏ, ହାତ ଟେକି ହେଉନଥାଏ, ବହୁତ ପେନ୍ ହେଉଥାଏ। ତଥାପି ଚେଷ୍ଟା କରିକିରି ମୁଁ 50ଟା ପାଖାପାଖି ମାରିଛି। ଗାଇଜ୍, ଏବେ ଗୁଡ଼ି ତାଙ୍କର ଷ୍ଟାର୍ଟ କରିଦେଲେ କରିବା। ଏଇଟା ମାରିବା ଦ୍ୱାରା ଅଣ୍ଟାଟା ପେନ୍ ହୁଏନି, ଅଣ୍ଟା ଫ୍ଲେକ୍ସିବୁଲ୍ ଟାଇପ୍ର ରହେ, ଭଲ ବି ଲାଗେ। ମୁଁ ଗାଇଜ୍ ଏଇଟା ବହୁତ ଟ୍ରାଏ କରି ମାରିପାରିଲିନି, ବଟ୍ ସିଏ ୟାକୁ ବହୁତ କମ୍ ସେ କମ୍ 30ଟା ପାଖାପାଖି ମାରିଛି।
ଗୁଡ଼ି ତାଙ୍କର ଚଲେଇଛନ୍ତି। ବହୁତ ଗୁଡ଼ିଏ ଲୋକ ଏଇଠି କରୁଛନ୍ତି। ଗୁଡ଼ି ହେଇଛି ସେଞ୍ଚୁରୀ ବାଡ଼। ଏଇଠି ଆସିଲେ ଏକ୍ସରସାଇଜଟା କରି ହେଉଛି, କାରଣ ଏଠି ସବୁ ମେସିନ୍ ସବୁ ଅଛି, ସବୁ ଡମ୍ବେଲ୍ ହେରିକା ସବୁ ଅଛି, ସବୁ ଜିନିଷ। ତ ଏଇଠି ଭଲ ଲାଗୁଛି କରିବା ପାଇଁ ସବୁବେଳେ। ଗାଇସ୍, ଦେଖନ୍ତୁ, ଗୋଟିଏ ତାଙ୍କର ଆଉ ଗୋଟେ ଷ୍ଟାର୍ଟ କରିଦେଲେ ଏଇଠି। ଏଇଟା ହେଉଛି ଅଣ୍ଟା ପାଇଁ, ଗୋଡ଼ ପାଇଁ। ଏଇଟା ଗୋଡ଼ ପାଇଁ। ଏଇଟା କରିବା ଦ୍ୱାରା ଅଣ୍ଟା ବି ପ୍ରେସର୍ ପଡ଼ୁଛି। ଏଇଟା କରିବା ଦ୍ୱାରା ମାନେ ଗୋଡ଼ର ପେନ୍ ସବୁ ପଳେଇବ, ଦୂର ହେଇଯିବ। ଗୋଟି 50ଟା। ବହୁତ ଗୁଡ଼ିଏ ଜିନିଷ ସବୁ ଅଛି। ମୁଁ କରିକିରି ହାଲିଆ ହେଇଗଲିଣି, ମୁଁ ଆଉ କରିପାରୁନି ଗାଇସ୍। କାଲି ଦେଖିବା, ଗୋଟେ ୱାଟର୍ ବୋଟଲ୍ ସାଙ୍ଗରେ ଆଣିବାକୁ ପଡ଼ିବ, କାରଣ ଆକୁ ସବୁ କରିକି ଟିକେ ଟିକେ ପାଣି ନ ପିଇଲେ ହାଲିଆ ଲାଗୁଛି। ନହେଲେ ଲାଷ୍ଟକୁ ୱେ ପ୍ରୋଟିନ୍ ଜାଣିଥିବେ ତ, ଜିମ୍ ମାନଙ୍କର ଗୋଟେ ପ୍ରିୟ ଖାଦ୍ୟ we protein, ସେଟାକୁ ଖାଇକିରି କଲେ ହେଲା। କିନ୍ତୁ ପ୍ରୋଟିନ୍ଟା ଖାଇବାଟା ଠିକ୍ ନୁହଁ। ଆମେ ଯେତେ ୱିଦାଉଟ୍ ପ୍ରୋଟିନ୍ରେ ଖାଦ୍ୟ, ମାନେ କ'ଣ ଭେଜିଟେବୁଲ୍ସ ଖାଇକିରି କରିବାଟା ଠିକ୍ ରହିବ।
ଗୁଡ଼ି ଆମର ଚଲେଇଛନ୍ତି। ଗୁଡ଼ି ରେଡ଼ି, କଣ୍ଟିନ୍ୟୁ, ଗୁଡ୍। ଚୁଟିଟା କାଟିକି ଯିବା, ଟାଇମ୍ ହେଇଗଲାଣି। ଏସ୍, ଚୁଟି ଫୁଟି କାଟିକି ଯିବା। ଗାଇସ୍, ହେଇଗଲା ଆମର ଆଜିର କାର୍ଯ୍ୟକ୍ରମ। କେମିତି ଲାଗିଲା ଆଜି?
ଏକ୍ସରସାଇଜ ପୁରା ଫ୍ରି ଲାଗିବ, ବଡିଟା ପୁରା ଫ୍ରି ଲାଗୁଛି।
ଆଜି ସବୁଆଡ଼ୁ ଯେତେ ଜାଗା ଯାଇଛି, ଆଜିଟା ହେଉଛି ଅଲଗା ଟାଇପ୍ର ନାଇଁ? ଆଜିର ଏକ୍ସରସାଇଜଟା ମସ୍ତ ଲାଗିଲା। ହଉ ଚାଲନ୍ତୁ ଯିବା, ଚୁଟିଟା କାଟିକିରି ଘରକୁ ବାହାରିବା। ଗାଇସ୍, ଦେଖନ୍ତୁ, ଏବେ ଚୁଟି କାଟିକି ପଳେଇ ଆସିଲି। ଠିକ୍ଠାକ୍ ଅଛି ନା? ହଁ ବୁଢ଼ୀ?
ହଁ, ପୁରା ହିରୋ।
ପୁରା ହିରୋ। ହଉ ଚାଲନ୍ତୁ ଯିବା, ଡେରି ହେଇଗଲାଣି, ଆଜି ଅଫିସ୍ ଯିବା ପୁଣି। ଚୁଟିଟା କାଟିଦେଲେ ଗୋଟେ ବଢ଼ିଆ ଲାଗୁଛି। ଭଲ ଲାଗୁଛି? ହ୍ୟାଣ୍ଡସମ୍ ଲାଗୁଛି। ତାହେଲେ ମୁଁ ହ୍ୟାଣ୍ଡସମ୍ ନୁହଁ? ଯେମିତି ନର୍ମାଲି। ଗାଡ଼ି ଗଡୁନି, ଗାଡ଼ି ଗଡୁନି। ଗାଇସ୍, ଚୁଟି ଫୁଟି କାଟିକି ପୁରା ରେଡ଼ି ଆଜି ଆମେ ପୁରା। ଆଜି ପୁରା ହ୍ୟାଣ୍ଡସମ୍ ନା କଣ?
ହଁ, ହ୍ୟାଣ୍ଡସମ୍ ମନେ ମନେ।
କଣ କହୁଛ?
ମନେ ମନେ ହ୍ୟାଣ୍ଡସମ୍।
ଆରେ, ଏଇଟା କଣ ଥୁଆ ହେଇଛି? ସୋ ଗାଇସ୍, ଆମେ ଏବେ ଘରକୁ ପଳେଇ ଆସିଲୁ। ଘରକୁ ଆସିକିରି ଜଷ୍ଟ ଏଇଠି ପହଞ୍ଚିକିରି ମାମାକୁ ଦେଖୁଛି କେମିତି। ମା, ଦେଖିଲୁ ଚୁଟି କେମିତି ହେଇଛି? ଆଁ, ଭଲ ହେଇଛି?
ହଁ।
ଆଁ?
ହଁ, ଭଲ ହେଇଛି।
ବୁଢ଼ା କାଟିନି? ହ୍ୟାଣ୍ଡସମ୍ ଦେଖାଯାଉଛି କି ତୋ ପୁଅ? ହଁ, ହ୍ୟାଣ୍ଡସମ୍ ଦେଖାଯାଉଛି? ବାବା କହୁଛି ହଁ।
ବଢ଼ିଆ ହେଇଛି, ଚୁଟି ଭଲ କାଟିଛି।
ଆଜି ଅନିଲ, ଆଜି ଯାଇଥିଲୁ ମୁଖାର୍ଜୀ ପାର୍କ, ବୁଝିଲୁ? ସେଠି ଡମ୍ବେଲ୍ସ ଯୋଉ ଇଏ ସବୁ ଆଜି ଟେକା ଟେକି ହେଇଛି। ମେସିନେରୀ ସେ ନୂଆ ନୂଆ ସିଷ୍ଟମ୍ ସବୁ ଲାଗିଛି, ସେଇ ସବୁ ପୁରା ଟେକା ଟେକି ହେଇକି ପୁରା ଆଜି ରେଡ଼ି। ସେଠି ଗୁଡ଼ାଏ ଲୋକ ଯାଉଛନ୍ତି ଆମ ଚକି ସେଣ୍ଟର। ଏ ପଣ୍ଡା ଅଙ୍କଲ ଯୋଉ ନୁହଁ, ପଣ୍ଡା ମାଉସୀ, ତାଙ୍କ ବଡ଼ ପୁଅ ଯାଇଥିଲେ। ହଁ, ଦେଖିଥିଲେ, ଦୂରରେ ଦେଖା ହେଇଥିଲେ। ମୁଁ ଆଉ କିଛି କହିପାରିଲିନି। ସାନ କହିଥିଲେ ଦେଖା କଥା, ବୁଝିଲୁ? ଗୁଡ଼ାଏ ଲୋକ ଯାଉଛନ୍ତି ସେଠି। ଗଲାବେଳକୁ ମଜା ଲାଗୁଛି କରିବାକୁ, ଟିକେ ବଢ଼ିଆ ଲାଗୁଛି। ଆଁ, କିଏ କିଏ ଆଣି ମୁଁ ଆଉ ଲକ୍ଷ୍ୟ କରିନି, ଯାଇଥିବେ ବୋଧେ ଆଉ।
କିଏ?
ରାମ ଭାଇନା।
ଫ୍ୟାନ୍ ଚଲେଇଦେଲୁ।
ଓହୋ, କି ଗରମ ହେଲାଣି।
ଲାଇନ୍ ପଳେଇଲା।
ଇଏ ତାଙ୍କର ତଳ ସାଇକେଲ ଘର, ତାଙ୍କର ଗୋଟେ ଆସିଥିଲା ଇଏ ପାର୍ସଲ ଆସିଥିଲା। ମୁଁ ତାକୁ ବାହାରେ ଥୁଆ ହେଇଥିଲା। ମୁଁ କହିଲି କାହାର ଆସିଛି, ଆମର ଭାବି ମୁଁ ତାକୁ ଖୋଲିଦେଲା ବେଳକୁ ତାଙ୍କର। ମୁଁ ସେଠୁ ଗ୍ରିଲ୍ ବାଟେ ଗଳେଇ ଦେଇଛି ଭିତରକୁ।
ଭିତରୁ ଗଳେଇ ଦେଇଛୁ ତ?
ହଁ।
ଭଲ ହେଇଛି।
ସେ କବାଟ
ଫୋନ କରି, ସେ ଲୋକ ଫୋନ କରି।
କବାଟ ଖୋଲିଲେନି, ମୁଁ ସେଠୁ ଭିତରକୁ ଗଳେଇ ଦେଇଛି।
ହଁ, ଗ୍ରିଲ୍ ଭିତରେ ରହିଲେ ଚଳିବ।
ହଁ।
କିଛି ନାହିଁ।
କିଏ ନେଇଯିବ କାଳେ ନା।
ମୁଁ ବା ଅନେଇଛି ଗାଡ଼ି ଯାଉଛି ବୋଲି। ତୁ ମତେ କହୁଛୁ, ମୁଁ ଅନଉଛି ଗାଡ଼ି ଯାଉଛି, ଏବେ ଆଉଳିଆ ଗାଡ଼ି ଯାଉଛି, କଣ କରିବି ସେ ଭାବୁଛି।
ଗାଇସ୍, ଚାଲନ୍ତୁ ଯାଉଛି, ମୁଁ ଗାଧେଇ ପଡ଼ୁଛି। ଗାଧେଇ ପଡ଼ିଲା ପରେ ଆପଣଙ୍କ ସହିତ କଥା ହେବା। ଟାଇମ୍ ହେଇଗଲାଣି 9:10, 10ଟାରେ ଡ୍ୟୁଟି। ଶୀଘ୍ର।
ଭାତ, ଡାଲମା।
ଆଜି ଆମର ଆଇଟମ୍ କ'ଣ ମାମା କରୁଛୁ, ଟିକେ କହିଦେଲୁ।
ଭାତ, ଡାଲମା ଆଉ ଶାଗ ଭଜା, ଭେଣ୍ଡି ଆଳୁ ଭଜା ଆଉ ପିଠା ହବ, ଆଉ ମକା ସିଝା ହବ ଟିକେ ଆଉ।
ମକାଟା ମାନେ ବ୍ରେକଫାଷ୍ଟ ଆଇଟମ୍ ନାଇଁ କି?
ବାଏ।
ଆମର ବାଏ।
ଜୟ ଜଗନ୍ନାଥ, ବାଏ।
ଜୟ ଜଗନ୍ନାଥ। ତୁ ବେକ କାହିଁ ଖାଲି କରୁଛୁ?
ଏ ମୁଣ୍ଡ ଧୋଇଥିଲି ତ, ତେଲ ଲଗେଇଥିଲି, ମୁଁ ବେକଟା ଖାଲି କରିଛି।
ପକେଇବୁ ନା ବେକରେ, ଖାଲି କର ନା ବେକରେ। ହଉ ଗାଇସ୍, ମୁଁ ଯାଉଛି ଗାଧେଇ ପଡ଼ିବି। ଗାଧେଇ ପଡ଼ିକିରି ବାପା ଆମର ଦେଖନ୍ତୁ, ବାପା ଆମର ପୂଜା କରୁଛନ୍ତି। ଠାକୁରଙ୍କୁ ଫୁଲ ହେରିକା ସବୁ ଦେଇକିରି ସଜ କରୁଛନ୍ତି, ପୂଜା ହେବ। ବାବା, ଗୋଟେ ବିମାନ ଦେଖବା, ଠାକୁର ସବୁବେଳେ ତଳେ ରହିଲେ ଆମର। ହଁ, ଗୋଟେ ବିମାନ ଆଣିଲେ ହିଁ ହବ। ସବୁବେଳେ ଠାକୁର ତଳେ ରହିଲେ ଭଲ ନୁହଁ। ହଁ ମାମା, ଠାକୁରଙ୍କ ପାଇଁ ଗୋଟେ ବିମାନ ଆଣିବା। ହଁ ବା, ଯାଇକି ବୁଝିକିରି। ଆଜି ବାପା ଛୁଟି ଅଛି, ପଠଉନୁ।
ଫୋନ କଲେ ସେ 3ଟା ଟାଇମ୍ ସେ କହିଦେବେ ଯେ।
ଆଁ?
3ଟା ଟାଇମ୍ରେ ଫୋନ କଲେ କହିଦେବେ, 3ଟା ଟାଇମ୍।
3ଟା ବେଳେ ନାଇଁ ବା, ଆମର ଯୋଉ ଏଠି ଫର୍ଣ୍ଣିଚର ଦୋକାନକୁ ବାପାଙ୍କୁ ପଠଉନୁ, ଯାଇ ଦେଖନ୍ତୁ। ହଁ, ଆଜି ପଠେଇବୁ ଟିକେ, ଛୁଟି ଅଛି, ବାପାଙ୍କୁ ପଠେଇବୁ, ଦେଖିକି ଆସିବୁ। 2 ଫୁଟରେ 2.5 ଫୁଟ ନା 3 ଫୁଟ କହୁଥିଲେ ନା। ପିଲର ପଡ଼ିବ ତାଙ୍କର ପଡ଼ିନି, ପଣ୍ଡା ଘର ଭିତରକୁ। ଗାଇଜ, ଏବେ ଅଳିଆ ଗାଡ଼ି ଆସିଛି, ଅଳିଆ ଗାଡ଼ି ପଳେଇ ଆସିଲାଣି। ସେ ଠିକ୍ 9ଟା ବାଜିଲା ମାନେ ଆସି ପହଞ୍ଚି ଯାଉଛନ୍ତି। ହଁ, ମୁଁ ଗାଧେଇ ଆସେ, ତାହେଲେ ଗାଧେଇ ଆସେ, ଡେରି ହେଲାଣି। ଗାଧେଇ ପଡ଼ିକି ଶୀଘ୍ର ବାହାରିଯିବା। ତୁ ବଢ଼ାବଢ଼ି କର। ହଉ ଗାଇସ୍, ମୁଁ ଗାଧେଇ ପଡ଼ି ଆସୁଛି। ତ ଗାଇସ୍, ମୁଁ ଗାଧେଇ ପଡ଼ି ପଳେଇ ଆସିଲି। ଏବେ ପିଠା ଆଉ ଡାଲମା ବଢ଼ା ହେଇଛି, ଚାଲନ୍ତୁ ଖାଇବା। ପିଠା ଗରମ କରିଦେଇଛୁ?
ପିଠା ହେଇଛି, ଖା, ଖାଇଦେ।
ମୋର ଆଳୁ ପିଠାଟା ଭାରି ଫେଭରାଇଟ୍ ନା।
ଛେନା ପିଠା, ଆଳୁ ପିଠା, ନଡ଼ିଆ ପିଠା ହେଇଛି। ସେ ଆଳୁ ପିଠା ବେଶୀ ଭଲ ପାଏ।
ତୁ ଖାଇଲୁନି କଣ?
ମାଣ୍ଡିଆ ଖାଇଛି।
ମାଣ୍ଡିଆ ଖାଇଛୁ?
ତାକୁ କହିଲି ପିଠା କହୁଛି ଛାତି ଉପରେ ନଦିବ। ମୁଁ କହିଲି 2ଟା ନେ, ଛତୁଆ ଖାଇକି ଯିବି।
ଦେଖନ୍ତୁ।
ଟିଫିନ୍ ଦେଖେଇଦେ ଟିକେ, ଟିଫିନ୍ ବଢ଼ା ହେଇଛି।
ସେଠି ଟିଫିନ୍ ବି ରେଡ଼ି ସବୁ, ଖାଇ ଦେଇକିରି ବାହାରି ଯିବା ଆଉ।
ଡାଲମା ଦେଖିଲେ ଭଲ ହେଇଛି।
ଗୁଡ଼ି ଆଜି ତାଙ୍କର ଇଦ୍ ବୋଲି ଆଜି ଡେରିରେ ଖୋଲିବ ଦୋକାନ। ଆମର ତ ଇଦ୍ କିଛି ନାହିଁ, ଆମେ ବେଳାବେଳି ବାହାରି ଯିବା ଆଉ ଡେରି କରିଯିବ। ଦେଖ, ମୋତେ କହୁଛି ମୋ ସାଙ୍ଗରେ ଟିକେ ନେଇଯିବ ମୋତେ। ମୁଁ ସାଙ୍ଗରେ କାହିଁ ନେବି? ତୋ ସାଙ୍ଗରେ ନେଇଯିବ, ମୁଁ ଚାଲି ଚାଲି ଯିବି। ଡେରି ଡ୍ୟୁଟି ଚାଲି ଚାଲି ଯିବ।
ଆମ୍ବ ନେଇକି।
ଆଳୁ ପିଠା ମୋର ଫେଭରାଇଟ୍ ପୁରା। ଗାଇଜ, ଆମେ ଏବେ ବାହାରିଲୁ ଖାଇ ପିଇ ସାରିକି। ବୁଢ଼ୀ ରେଡ଼ି? ବୁଢ଼ୀ ରେଡ଼ି? ତାହେଲେ ମୁହଁରେ ବାନ୍ଧି ଦେଉଛ ଆଉ ଆତଙ୍କବାଦୀ ଭଳିଆ ଦେଖାଯାଉଛି। ଗୁଡ଼ି ମୁହଁରେ ବାନ୍ଧିଲା ବେଳକୁ ଆତଙ୍କବାଦୀ। ଆତଙ୍କବାଦୀ ନା ସନ୍ତ୍ରାସବାଦୀ? ସନ୍ତ୍ରାସବାଦୀ, ନକ୍ସଲ। ହଁ, ତମେ ହେଉଛ ନକ୍ସଲ ବୋପା। ଆଉ ବମ୍ ଫମ୍ ରଖିନ ତ? ହଁ ବୁଢ଼ୀ, ତମେ କ'ଣ?
ନକ୍ସଲ।
ନକ୍ସଲ। ହଉ ଗାଇସ୍, ହଉ ହଉ, ଚାଲ ଯିବା, ଯିବା ଏବେ ବାହାରିବା।
ଚାଲ।
ଗାଇସ୍, ଆମେ ଏବେ ରେଡ଼ି, ଯିବା। ତମେ ଗାଡ଼ି ଚଲାଅ, ନିଅ।
ମୁଁ ବାଇକ୍ ଚଲେଇ ପାରିବି?
ଚଲଉନ, ଶିଖିନ ଗାଡ଼ି? ଗାଡ଼ି ଶିଖିବା କଥା ନା ନାହିଁ? ଏରୋପ୍ଲେନ୍ ଚଲାଉଛନ୍ତି ଝିଅମାନେ, କହୁଛି ମୁଁ ଗାଡ଼ି ଚଲେଇ ପାରିବିନି। ହଉ ଚାଲିବ। ବୁଢ଼ୀ, ତମେ ଗାଡ଼ି ଚଲେଇବା ଶିଖ।
ମୁଁ ବାଇକ୍ ଚଲେଇବି ନା କଣ?
ହଁ, ମୁଁ ସବୁବେଳେ ଚଲେଇବି। ତମେ ଗୋଟେ ଦିନ ଚଲେଇବ, ମୁଁ ଗୋଟେ ଦିନ ଚଲେଇବି।
ମୁଁ ସ୍କୁଟି ଚଲେଇବି ନା ବାଇକ୍ ଚଲେଇବି?
କାହିଁକି? ଝିଅମାନେ ଏରୋପ୍ଲେନ୍ ଚଲାଉଛନ୍ତି, ବାଇକ୍ ଚଲେଇ ପାରିବନି କ'ଣ? ହଉ।
ଏରୋପ୍ଲେନ୍ ଚଲେଇଲେ ମୁଁ ବାଇକ୍ ଚଲେଇବି?
ହଁ, ବାଇକ୍ କେମିତି ଚଲାଉଛନ୍ତି ଝିଅମାନେ? ଭାଇ, ରାସ୍ତା ଆଜି ପୁରା ଜାମ୍। ଆଜି ଏଇଟା ତ ଅଫିସ୍ ଟାଇମ୍ଟା ନା, 10ଟା ବେଳ ଟାଇମ୍।
ଆଜି ଛୁଟି।
ଆରେ ହଁ ରେ, ଆଜି ଛୁଟି ତ, ଏତେ ଗହଳି କ'ଣ ପାଇଁ ରୋଡ଼ଟା?
ସେକେଣ୍ଡ ସଟରଡେ ଆଜି, ଆଜି ବି ଇଦ୍ ମୁବାରକ।
ଗାଇଜ୍, ଇଦ୍ ମୁବାରକ। ଯେଉଁ ସବସ୍କ୍ରାଇବର ଭାଇମାନେ ଆମର ମୁସଲିମ୍ ଅଛନ୍ତି, ସେମାନଙ୍କ ପାଇଁ ଇଦ୍ ମୁବାରକ। ଆଜି ହେଉଛି ବକରି ଇଦ୍। ତ ଆମେ ଚାଲିଲୁ। ବୁଢ଼ୀ, କାଲିଠାରୁ ତମେ ଗୋଟେ ଦିନ ଚଲେଇବ, ମୁଁ ଗୋଟେ ଦିନ ଚଲେଇବି, ହେଲା?
ହଁ, ମତେ ଆସିବନି।
ତମ ନ ଆସିଲେ ତମେ ଗଡ଼େଇ ଗଡ଼େଇ ନେବ, ମୁଁ ବସିକି ଯିବି ଗାଡ଼ିରେ। ଗାଡ଼ିରେ ବସିକି ତମେ ଗଡ଼େଇବ। କ'ଣ କହୁଛ? କ'ଣ କହୁଛ? ତ ଗାଇଜ୍, ଆମେ ଏଠି ଅପେକ୍ଷା କରୁଛୁ, ବୁଢ଼ୀଙ୍କର ବସ୍ ଆସିନି ନା କ'ଣ? ବସ୍ ଆଇଲେ ଯିବ।
ବସ୍ ଆଜି 11ଟାରେ ନା, ଟିକେ ଲେଟ୍ରେ ଯିବୁ।
ହଁ, ଆଜି ଟିକେ ଡେରିରେ ଆଜି ଅଫିସ୍ ଖୋଲିବ ତ, ଆଜି ଇଦ୍ ଯୋଗୁଁ ତ ସେଥିଲାଗି ୱେଟ୍ କରୁଛୁ। ବସ୍ ଆସିନି, ବସ୍ ଆସିଲେ ବାହାରିକି ଯିବୁ। ଆଉ ମୁଁ ଛାଡ଼ିଦେବି, ମୁଁ ପଳେଇବି, ସେ ତାଙ୍କର ବସ୍ରେ ଯିବେ। ଆଉ ଆଉ ରଜକୁ କୁଆଡ଼େ ବୁଲିବାକୁ ଯିବା? ପାତ୍ରପଡ଼ା ଯିବା।
ରଜ, ହଁ, ରଜ ପ୍ରୋଗ୍ରାମ ଅଛି ଗୋଟେ ପାତ୍ରପଡ଼ାରେ, ସେଇଠିକି ଯିବା।
ପାତ୍ରପଡ଼ା ଯିବା, ସେଠି ବୁଲାବୁଲି କରିବା, ବାକି ଦେଖିବା ଆଉ। ହଁ, ପ୍ଲାନ୍ କରିବା। କାଲି ଗୋଟେ ଯାଉଛୁ ଜାଗାକୁ, ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେବି ନା କ'ଣ? କାଲି ସନ୍ଧ୍ୟାବେଳକୁ ଦେଖିବେ, ଗୋଟେ ଜାଗାକୁ ଯାଉଛୁ ଆମେ, ସରପ୍ରାଇଜ୍ ମୁଁ ଆପଣଙ୍କୁ ଦେବି।